ଆପଣ ସମସ୍ତଙ୍କୁ welcome କରୁଛି ଆଜିର ଓଡ଼ିଆ ବ୍ଲଗ୍ ଚ୍ୟାନେଲ୍ ଗୋଟେ ଖୁସି ୱିଥ୍ ମି ଆଣ୍ଡ ୟୁକୁ। କେମିତି ଅଛନ୍ତି ଆପଣମାନେ? ମୁଁ ବି ବହୁତ ଭଲରେ ଅଛି। ଆଜି ଆପଣମାନଙ୍କ ପାଇଁ ନେଇକି ଆସିଛି ଆଉ ଗୋଟିଏ ସ୍ପେଶାଲ ଏପିସୋଡ଼, ଯେଉଁଥିରେ କି ଆମେ ନୂଆ କିଛି ରଂଗୋଲୀ ଶିଖିବା। ଠିକ୍ ଅଛି, ତାହେଲେ ଚାଲନ୍ତୁ ଦେଖିନେବା। କିନ୍ତୁ ଦେଖିନେବା ପୂର୍ବରୁ ଆମେ କ'ଣ କରିବା? ଯଦି ଆପଣଙ୍କୁ ଏ ଭିଡ଼ିଓଟି ପସନ୍ଦ ଆସିଛି, ତାହେଲେ ଲାଇକ୍ କରିନେବେ ଆଣ୍ଡ ନୂଆ ଯଦି ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରିନେବେ। ଯଦି ଏଇ ଭିଡ଼ିଓ ଆପଣଙ୍କର କିଛି ବି ଫିଡ଼ବ୍ୟାକ୍, ମତାମତ ଏମିତି କିଛି ଦେବାର ଅଛି, ତାହେଲେ କମେଣ୍ଟ ଆଣ୍ଡ ସେୟାର ମଧ୍ୟ କରିଦେବେ। ଆଉ ବେଲ୍ ଆଇକନ୍କୁ ହିଟ୍ କଲେ ଆପଣମାନଙ୍କୁ ନୂଆ ନୋଟିଫିକେସନ୍ ମିଳିଯିବ। ତାହେଲେ ଆସନ୍ତୁ, ୱିଦାଉଟ୍ ୱେଷ୍ଟିଂ ଟାଇମ୍ ଦେଖିନେବା ଆମର ରଂଗୋଲୀ। ଠିକ୍ ଅଛି, କମ୍।
ଯେମିତିକି ଆମେ ସମସ୍ତେ ଜାଣିଛେ, କୌଣସି ବି ରଂଗୋଲୀ ଷ୍ଟାର୍ଟ କରିବା ପୂର୍ବରୁ ଆମକୁ କୌଣସି ସେପ୍ କରିବା ପାଇଁ ପଡ଼େ। ଯେମିତିକି ମୁଁ ଏଇଟା ଫ୍ଲାୱାର ଆଣ୍ଡ ଲିଭ୍ସର ଗୋଟେ ସେପ୍ ବନେଇଛି। ତାହେଲେ ଦେଖନ୍ତୁ, ଆପଣଙ୍କର ଯେଉଁ ଆପଣ ଆଙ୍କିଥିଲେ, କୌଣସି ବି ସେପ୍ ଦେଇଥିଲେ, ସେପ୍ଟାକୁ ଆପଣ ଫିଲ୍ଅପ୍ କରୁଛନ୍ତି କିଛି ବି କଲର୍ରେ। ମୁଁ ଆଜି ଏଟାକୁ light pink and dark pink କଲର୍ରେ କରିବି, ଯେଉଁଟାକି ଦୁଇଟା ଯାକ ବହୁତ ମାନେ କ୍ୟୁଟ୍ କମ୍ବିନେସନ୍ ଲାଗିବ। ଫର୍ଷ୍ଟ ଅଫ୍ ଅଲ୍ ମୁଁ ପିଙ୍କ ଲାଇଟ୍ କଲର୍ ରହୁଛି, ଲାଇଟ୍ କଲର୍ରେ ପୁରା ଫ୍ଲାୱାରକୁ ମାନେ ସେପ୍ ଦେଇଦେଇଛି। ଦେନ୍ ଡାର୍କ ପିଙ୍କ କଲର୍ରେ ତା'ର ପାଖୁଡ଼ା ଗୁଡ଼ାକ ଆଉଟଲାଇନ୍ କରାହେଉଛି। ଆଉଟଲାଇନ୍ କରିସାରିକି ଆପଣ କୌଣସି ବି ଷ୍ଟେନର୍ରେ ସେ କଲର୍ ପକାଇକି ଆପଣ ପୁରା ପାଖୁଡ଼ାକୁ ଫିଲ୍ଅପ୍ କରିପାରିବେ। ତ ଏଇଟା ଦେଖନ୍ତୁ, ମୁଁ ହାତରେ ହିଁ କରିନେଉଛି। ଯଦି ଆପଣମାନେ ହାତରେ ନ ଜାଣିଛନ୍ତି, ଯଦି କରିପାରୁନାହାନ୍ତି, ତାହେଲେ ଆପଣ ଷ୍ଟେନର୍ ନେଇକି ଷ୍ଟେନ୍ କଲା ଟାଇପ୍ର ଆପଣ ସେ କଲର୍ ପକାଇକି ତାକୁ କରିନେବେ। ତାହେଲେ ନେକ୍ସଟ ଏଇଟା ରହୁଛି ଆମର ଲିଫ୍ ଆଣ୍ଡ ତା'ର ଯେତିକି ବି ଡାଳପତ୍ର ଥିଲା, ତାକୁ ଗ୍ରୀନ୍ କଲର୍ରେ କଲର୍ କରିନେଉଛି। ଦେଖନ୍ତୁ, ଫର୍ଷ୍ଟ ଆଉଟଲାଇନ୍ ଯାହାହେଲେ ବି ଆପଣ ଦିଅନ୍ତୁ, ତାହେଲେ ଆପଣଙ୍କର ଗୋଟେ ସେପ୍ରେ ପଳେଇ ଆସିବ। ଆଉଟଲାଇନ୍ ଦେଇସାରିଲା ପରେ ଆପଣମାନେ ତାକୁ ଆପଣ ଦେଖନ୍ତୁ, ଏଇ ଷ୍ଟେନର୍ରେ ଯେମିତି ମୁଁ କରୁଛି ସେଇ ଟାଇପ୍ର କରିପାରିବେ। ଅଦରୱାଇଜ୍ ଯଦି ଆପଣ ହାତରେ କମ୍ଫର୍ଟେବଲ୍ ଅଛନ୍ତି, ତାହେଲେ ହାତରେ ବି କଲର୍ ଆଣିକି ଆପଣ ତାକୁ ଫିଲ୍ କରିପାରିବେ। ମୁଁ ଦୁଇଟା ଯାକ ଆପଣଙ୍କୁ ୟୁଜ୍ ଦେଖେଇ ଦେଉଛି, ଆପଣମାନେ ଦେଖିନିଅନ୍ତୁ। ତ ଏଇ ଟାଇପ୍ର ଏଇଟା ହେଇଗଲା ମୋର ଲିଫ୍ ଫିଲ୍ଅପ୍। ଏମିତି ଆପଣଙ୍କର ଗ୍ରୀନ୍ ଲିଭ୍ସ ଆଣ୍ଡ ତା'ର ଯେତିକି ବି ରହୁଛି ଗ୍ରିନରୀ ପର୍ସନ୍, ତାକୁ ଗ୍ରୀନ୍ କରିସାରିଲା ପରେ ଆପଣମାନେ ଏମିତି ମୋ ଭଳିଆ ଏଇ ଟାଇପ୍ର ଗ୍ରୀନ୍ର ଲାଇଟ୍ କଲର୍ ନେଇପାରିବେ, ଅଥବା ଆପଣଙ୍କ ପାଖରେ ଯଦି ନାହିଁ, ତାହେଲେ ଗ୍ରୀନ୍ ଆଣ୍ଡ ୟେଲୋକୁ ମିକ୍ସ କରିକି ଏ ଟାଇପ୍ର ଲାଇଟ୍ କଲର୍ ବନେଇକି ଆପଣ ତାକୁ ଟିକେ ହାଇଲାଇଟ୍ କରିଦେବେ, ଯେଉଁଥିରେ କି ଆହୁରି ସେଇଟା ଗ୍ଲୋ ହେଇକି ବାହାରିକି ଆସିବ। ଦେନ୍ ଆମର ରହିଲା ଯେଉଁ ଆମେ ପ୍ରଥମରୁ ପିଙ୍କ କଲର୍ ଦେଇଥିଲେ, light pink and dark pink, ତ ତା'ର ସେ ପାଖୁଡ଼ା ଗୁଡ଼ାକ ଆଉଟଲାଇନ୍ ପୁରା କରିଦେବା, ଯେଉଁଥିରେ କି ଫିନିସିଂ ପଳେଇ ଆସିବ। ସବୁ ଗୁଡ଼ାକ ହ୍ୱାଇଟ୍ କଲର୍ରେ ଆଉଟଲାଇନ୍ କଲେ ଆହୁରି ବୋଲ୍ଡ ହେଇକି ଦିଶିବ, ସେଥିପାଇଁ ଆଉଟଲାଇନ୍ ଆମର ହ୍ୱାଇଟ୍ରେ କରାଯାଏ। ତ ଆମେ ହ୍ୱାଇଟ୍ରେ ଆଉଟଲାଇନ୍ କରିନେବା ସବୁ ଫ୍ଲାୱାର୍ ଆଣ୍ଡ ସବୁ ଯେତିକି ବି ବର୍ଡ଼ର ଥିଲା ଆମର। ତାହେଲେ ଏଇଟା ଆମର ଆଉଟଲାଇନିଂ ଚାଲିଛି। ଆମେ ଏମିତି ଧଳା କଲର୍ରେ, ଯେମିତି ମୁଁ ଆପଣଙ୍କୁ କହିଲି, ଧଳା କଲର୍ରେ ଆପଣମାନେ ଆଉଟଲାଇନ୍ କରିନେବେ। ଆଉଟଲାଇନ୍ କଲା ପରେ ଦେଖନ୍ତୁ କେମିତି ଦିଶୁଛି, ସବୁ ଗୁଡ଼ାକ ବୋଲ୍ଡ ହେଇକି ହାଇଲାଇଟେଡ଼ ହେଇକି ଦିଶିଲା ନା? ତାହେଲେ ଆସନ୍ତୁ ଦେଖିନେବା ପୁରା ଲୁକ୍ଟା ଆମର କେମିତି ଦିଶୁଛି। ମାନେ ବି ଆପଣଙ୍କର ରଂଗୋଲୀ ମୋ ସାଙ୍ଗରେ ସେୟାର କରନ୍ତୁ ଏବଂ ଫିଡ଼ବ୍ୟାକ୍ ଦିଅନ୍ତୁ କେମିତି ହେଇଛି ରଂଗୋଲୀ ଡିଜାଇନ୍।
ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ନେକ୍ସଟ ଆପଣମାନଙ୍କ ପାଇଁ କ'ଣ ରହିବ, ରିକ୍ୱେଷ୍ଟ ଭିଡ଼ିଓ ଯଦି ରହୁଛି, ତାହେଲେ ନିଶ୍ଚୟ କମେଣ୍ଟ କରି ଜଣାଇବେ। Thank you.